ପିଲାଙ୍କ ରଙ୍ଗ କଳା ହୋଇଥାଏ କାହିଁକି? ନମସ୍କାର ବନ୍ଧୁଗଣ, ମଣିଷର ରଙ୍ଗ ଦୁଇଟି, କଳା ଏବଂ ଗୋରା। ରଙ୍ଗ ସଫା ତଥା ଗୋରା ହେଲେ ସମସ୍ତେ ଖୁସି ହୋଇଥାନ୍ତି ଏବଂ ଲୋଭେଇଥାନ୍ତି। କିନ୍ତୁ ଯଦି କଳା ପିଲାଟିଏ ଜନ୍ମ ହୋଇଥାଏ, ତେବେ ମୁହଁ ଫେରାଇ ଆଣନ୍ତି। କଳା ରଙ୍ଗର ପିଲା ଜନ୍ମ ହେବା ପଛରେ ଏକ ବଡ଼ କାରଣ ରହିଛି। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କଳା ରଙ୍ଗର ପିଲା କାହିଁକି ଜନ୍ମ ହୋଇଥାନ୍ତି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ହେବାର କାରଣ ସମ୍ପର୍କରେ। ଗର୍ଭରେ ଥିବା ପିଲାର ରଙ୍ଗ ମା ବାପାଙ୍କର DNA ଉପରେ ନିର୍ଭର କରିଥାଏ। ଯଦି ମା ବାପା ଗୋରା ତ ପିଲା ଗୋରା, ଆଉ ଯଦି ମା ବାପା କଳା ତ ପିଲା କଳା ହୋଇଥାଏ। ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ କରୁଥିବା ଭୁଲ ପାଇଁ ପିଲାର ରଙ୍ଗ କଳା ହୋଇଥାଏ। ସୂର୍ଯ୍ୟଗ୍ରହଣ ସମୟରେ କିରଣ ବହୁତ ହାନିକାରକ ହୋଇଥାଏ ଗର୍ଭରେ ଥିବା ସନ୍ତାନ ପାଇଁ, ଯାହାଦ୍ୱାରା ଶିଶୁର ରଙ୍ଗ କଳା ହୋଇଥାଏ। ତେଣୁ ସୂର୍ଯ୍ୟଗ୍ରହଣ ସମୟରେ କେବେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ବାହାରକୁ ଆଣିବା ଉଚିତ ନୁହେଁ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଜାତ ହେଉଥିବା ପିଲାର ରଙ୍ଗ ମଧ୍ୟ କଳା ହୋଇଥାଏ। ଏହି ଦିନ ସମ୍ପର୍କ ରଖିବା ଫଳରେ ଗର୍ଭରେ ସଞ୍ଚାର ହୋଇଥିବା ପିଲା କିନ୍ନର ମଧ୍ୟ ହୋଇପାରେ। ହିଂସ୍ର ପଶୁମାନଙ୍କ ଫଟୋ ଗର୍ଭବତୀ ମହିଳାମାନେ ଦେଖିବା ଅନୁଚିତ। ଏହା ସହିତ ଗର୍ଭବତୀ ମହିଳାମାନଙ୍କୁ ଖାଲି ଆଖିରେ ମଧ୍ୟ ସୂର୍ଯ୍ୟ କିରଣ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଗର୍ଭରେ ଥିବା ଶିଶୁର ରଙ୍ଗ କଳା ହୋଇଥାଏ। ଗର୍ଭବତୀ ମହିଳାମାନଙ୍କୁ ଅଧିକ ସମୟ ଖରାରେ ରହିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନଙ୍କୁ କଳା ଜିନିଷର ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ କଳା ହୋଇ ଜନ୍ମ ହୋଇଥାଏ। ସକାଳ ସମୟରେ କଳା ଜିନିଷ ଦେଖିବାଠାରୁ ଗର୍ଭବତୀ ମହିଳାମାନେ ଦୂରେଇ ରହିବା ଉଚିତ। ଏହା ଫଳରେ ବି ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ କଳା ରଙ୍ଗର ଶିଶୁ ଜାତ ହୁଏ। ନିଶା ସେବନ ଏବଂ ଧୂମପାନ କରୁଥିବା ମହିଳାମାନଙ୍କ ଶିଶୁର ରଙ୍ଗ ବି କଳା ହୋଇଥାଏ। ଗର୍ଭଧାରଣ ସମୟରେ ଅଧିକ ଔଷଧ ଖାଇବା ଦ୍ୱାରା ମଧ୍ୟ ଗର୍ଭରେ ଥିବା ସନ୍ତାନର ରଙ୍ଗ କଳା ହୋଇଥାଏ। ଏହିସବୁ କାରଣ ପାଇଁ ପିଲା କଳା ହୋଇଥାଏ।